ମୁନମୁନ, ଆକ୍ଚୁଆଲି କାଲି ପଲ୍ଲବୀଙ୍କ ବର୍ଥଡେରେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ଆଉ ତମେ ତ ଭଲ ଭାବେ ଜାଣିଛ କି ମୋର ଆଉ ପଲ୍ଲବୀଙ୍କର ପ୍ରଥମ ଦେଖା ସାକ୍ଷାତ ମୋ ବର୍ଥଡେରେ ହିଁ ହେଇଥିଲା। ଆଉ ମୋର ଭଲ ଭାବେ ମନେ ଅଛି, ମା ତମ ସମସ୍ତଙ୍କୁ ମେହେନ୍ଦି ପାଇଁ ଡକେଇଥିଲେ।
ହଁ, ମୋର ବି ମନେ ଅଛି।
ତ ମୁଁ ଚାହୁଁଛି ତମେ ଆଉ ତମ ମେହେନ୍ଦି ଗ୍ରୁପ୍, ଏମିତିକି ତମ ମେହେନ୍ଦି ଆଣ୍ଟି, ସମସ୍ତେ କାଲି ଆମ ଘରକୁ ଆସ ମେହେନ୍ଦି ଲଗେଇବା ପାଇଁ। କିନ୍ତୁ ହଁ, ଏଇଟା ପଲ୍ଲବୀଙ୍କ ପାଇଁ ସରପ୍ରାଇଜ୍, ତେଣୁ ଏ ବିଷୟରେ ତମେ ପଲ୍ଲବୀଙ୍କୁ କିଛି ବି କହିବନି, ଏମିତିକି ତାଙ୍କ ବାର୍ଥଡେ ବି ତାଙ୍କୁ ୱିଶ୍ କରିବନି। ମନେ ରହିଲା?
ଠିକ୍ ଅଛି ଜିଜୁ।
ଆପଣ ଆଦୌ ବି ଚିନ୍ତା କରନ୍ତୁନି।
ମୁଁ ଏକଥା ଆମ ଗ୍ରୁପରେ ସମସ୍ତଙ୍କୁ ଜଣେଇଦେବି।
କ'ଣ ହେଲା ମମତା, ତମେ ଦି ଜଣ ଏମିତି ଚୁପ୍ ହେଇ ରହିଲ କାହିଁକି? ମୁଁ କ'ଣ ପଚାରିଲି ପରା, କେହି ତ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ।
ଦିଦି, କାଲି ପଲ୍ଲବୀର ବର୍ଥଡେ, ଆମେ ସେଇଥିପାଇଁ ଏସବୁ ପ୍ଲାନିଂ କରୁଥିଲୁ।
What the hell? ତମମାନେ ଏକଥା ମୋତେ ଆଉ ଜଣେଇବ କେତେବେଳେ?
ନାଇଁ, ମାନେ ଦିଦି।
ମମତା, ସବୁ ପରେ ବି ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ, ଆଉ ମହାପାତ୍ର ଖାନଦାନର ବୋହୂର ବର୍ଥଡେ ତା ମନପସନ୍ଦ ଖାଇବା ତିଆରି କରି ସେଲିବ୍ରେଟ୍ କରାଯିବନି, ବରଂ ଧୁମଧାମରେ ସେଲିବ୍ରେଟ୍ କରାଯିବ। ମୁଁ ମୋର ସୋସିଆଲାଇଟ୍ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିଦେଉଛି।
ନାଇଁ ମାୟା, ମୁଁ ଭାବୁଛି ଏଇଟା ହୋମଲି ଆଫେୟାର ହେବା ଉଚିତ।
ହୋମଲି ଆଫେୟାର?
ହଁ, ଏଇଟା ହେଉଛି ଆମ ପରିବାରର କଥା, ତେଣୁ ଏ ଫଙ୍କସନ୍କୁ ଆମେ ପ୍ରାଇଭେଟ୍ ରଖିବା ଦରକାର। ଆଣ୍ଡ ମାୟା, ମୋତେ ବହୁତ ଖୁସି ଲାଗୁଛି ତୁମେ ପଲ୍ଲବୀ ପାଇଁ ଏତେ କଥା ଭାବୁଛ।
ତମେ କ'ଣ ଭାବିଲ ମୁଁ ଏ ଘରର ଗୋଟେ ବହୁତ ବଡ଼ ଭିଲେନ୍, କାହା ପାଇଁ ମୋ ମନରେ ଟିକେ ବି ଚିନ୍ତା ନାହିଁ? For a kind information Mister Anand Mohapatra, ମୁଁ ଏତେ ଖରାପ ନୁହେଁ। ସବୁ ପରେ ବି ସିଏ ହେଉଛି ମୋ ପୁଅ ଆଦର୍ଶ ୱାଇଫ୍। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ପଲ୍ଲବୀ ସହିତ ମୋର କୌଣସି ଶତ୍ରୁତା ନାହିଁ। ମୁଁ ତ କେବଳ ଏତିକି ଚାହୁଁଛି ଯେ ମହାପାତ୍ର ଖାନଦାନର ବୋହୂ କୋଉ ଭଳି ହେବା ଦରକାର ସିଏ ସେ କଥା ବୁଝୁ। ମହାପାତ୍ର ଖାନଦାନର ବୋହୂମାନଙ୍କ ଭଳି ଚାଲିଚଳନ, କଥାବାର୍ତ୍ତା, ରଙ୍ଗଢଙ୍ଗ ସେ ଶିଖୁ। କାହିଁକି ନା ମମତା ତ ଆଜି ପର୍ଯ୍ୟନ୍ତ ସେସବୁ ଶିଖିପାରିଲେନି। ଦେଖ ତାଙ୍କ ଅବସ୍ଥା କ'ଣ। ଏବେ ବି ଦେଖ, କାଲି ପଲ୍ଲବୀର ବର୍ଥଡେ, ଅଥଚ ଏକଥା ସେ ମୋତେ ଏଯାଏ ଜଣେଇ ନାହାନ୍ତି।
ମାୟା, ଏବେ ଏସବୁ କଥା ଛାଡ଼ି ପଲ୍ଲବୀର ବାର୍ଥଡେ କେମିତି ସେଲିବ୍ରେଟ୍ କରିବା ସେ କଥା ଚିନ୍ତା କରିବା।
ଆନନ୍ଦ, ପଲ୍ଲବୀର ବର୍ଥଡେ ତ ସେଲିବ୍ରେଟ୍ ହବ, ବହୁତ ଜୋରସୋରରେ ହବ ଆଉ ବହୁତ ଧୁମଧାମରେ ମଧ୍ୟ।
ଦିଦି, ଲାଗୁଛି କାଲି ପଲ୍ଲବୀର ବର୍ଥଡେ ହେଲେ ପଲ୍ଲବୀର ମନେ ନାହିଁ। ଆଦର୍ଶ ପଲ୍ଲବୀକୁ ସରପ୍ରାଇଜ୍ ଦେବ ବୋଲି ସେ ପ୍ଲାନିଂ କରିଛି। ଏଥିପାଇଁ ସେ ଯାହା ବି ଆରେଞ୍ଜମେଣ୍ଟ କରୁଛି ସେସବୁ ଲୁଚେଇ କରୁଛି।
ଆରେ ବାह, ଇଏ ତ ତାହେଲେ ବହୁତ ବଢ଼ିଆ କଥା।
ହଁ ଭାଇ, ଏମିତି ସରପ୍ରାଇଜ୍ ମିଳିଲେ ବହୁତ ଖୁସି ଲାଗେ। ଆଉ ମୁଁ ଭାବୁଛି ପଲ୍ଲବୀ ଏ କଥା ଜାଣିଲା ପରେ ଆଦର୍ଶ ଉପରେ ନିଶ୍ଚୟ ବହୁତ ଖୁସି ହେବ।
ତ ଠିକ୍ ଅଛି, ଆମେ ସମସ୍ତେ ଏକଥା ପଲ୍ଲବୀ ପାଖରେ ସିକ୍ରେଟ୍ ରଖିବା। ଓକେ?
ଆନି, ଆଜି ପାଇଁ ଢେର ସାରା ସପିଂ ହେଇଗଲା, ଚାଲ ଏବେ ଆମେ ଘରକୁ ଯିବା।
କ'ଣ ଘରକୁ? ନୋ we pulse, ଏବେ ତ କେବଳ ଆମେ ଇଣ୍ଡିଆନ୍ ଟ୍ରାଡିସନାଲ ୱେର୍ କିଣିଛେ, ଏବେ ଏଥନିକ୍ କିଣିବାକୁ ବାକି ଅଛି, ଆଉ ତା ସାଙ୍ଗକୁ ଜୁଏଲାରୀ ବି, ତାପରେ ପୁଣି ପାର୍ଲର। ମନେ ରଖ ପଲ୍ସ, ଆଜି ପୁରା ଦିନ ତମେ ମୋ ସାଙ୍ଗରେ ରହିବ, ଆଉ ଆଜି ଦିନକ ପାଇଁ ମୁଁ ତମକୁ ଆଦର୍ଶଙ୍କ ପାଖରୁ ଛଡ଼େଇକି ଆଣିଛି।
ନାଇଁ ଆନି, ଆଜି ପାଇଁ ବହୁତ ହେଇଗଲାଣି, ଚାଲ ଏବେ ଆମେ ଘରକୁ ଫେରିଯିବା।
ଏମିତିରେ ଆଜି ମୋତେ ଜମା ଖାସ୍ ଲାଗୁନି। I am not feeling well.
ଦେଖ ପଲ୍ସ, ତମେ ମୋ ସାମ୍ନାରେ ଏ ରୋଗ ବେମାରର ବାହାନା ଜମା ବି ଦେଖାଅନି। ମୁଁ ଜାଣିଛି you are perfectly fine. ଇଏ ତ ମାୟାଙ୍କ କଲ୍, ୟାକୁ ତ ଇଗ୍ନୋର କରିହେବନି। ହଁ ମାୟା, କୁହ।
କୋଉଠି ଅଛୁ ଆନି?
ମୁଁ ତ ଏବେ ପଲ୍ସଙ୍କ ସାଙ୍ଗରେ ବାହାରେ ଅଛି। ଆମେ ଦି ଜଣ ଯାକ ଏଠିକି ସପିଂ ପାଇଁ ଆସିଥିଲୁ ମାୟା।
That's good. ଶୁଣ, ପଲ୍ଲବୀ ପାଇଁ ସବୁଠୁ ଭଲ କ୍ଲୋଜ୍, ଜୁଏଲାରୀ, ସୁଜ୍ ନେଇକି ଆସିବୁ ଆଉ ତାଙ୍କୁ କହିଦେବୁ ବିଲ୍ ମୋ ଅଫିସକୁ ପଠେଇଦେବେ।
You are so sweet ମାୟା। ଠିକ୍ ଅଛି, ଯାହା ତମ ଇଚ୍ଛା। ପଲ୍ସ, ତମ ଶାଶୁ ମାଙ୍କର କଲ୍ ଆସିଛି। ସିଏ କହୁଛନ୍ତି ତମ ପାଇଁ ଭଲ ଭଲ କ୍ଲୋଜ୍, ଜୁଏଲାରୀ, ସୁଜ୍ ସବୁ କିଣିବା ପାଇଁ। ଏବେ ତ ଆଉ ତମ ପାଖରେ କିଛି ଅପସନ୍ ହିଁ ନାହିଁ ପଲ୍ସ, ଏବେ ତ ତମକୁ ମୋ ସାଙ୍ଗରେ ଆସିବାକୁ ହିଁ ପଡ଼ିବ। ହଉ, ମୁଁ ରଖୁଛି ମାୟା, ଓକେ ବାଏ। କ'ଣ ହେଇଛି ପଲ୍ସ? ତମେ ଆଜି ଏତେ ଚୁପଚାପ, ତମ ମୁହଁରେ ଟିକେ ବି ହସ ନାହିଁ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି ପଲ୍ସ? କିଛି ଲୁଚଉଛ ତମେ? Are you hurt? ସେ ମନ୍ଦିର ବୁଢ଼ୀ ତମକୁ ଆଉ ମାନବକୁ ନେଇକି କିଛି କହିଛି କି ପଲ୍ସ? ଦେଖ ପଲ୍ସ, ଯଦି ସେମିତି କିଛି ହେଇଛି ତମେ ମୋତେ କୁହ, ମୁଁ ତାକୁ ସିଧା କରିଦେବି। ଏମିତିରେ ବି ମୋର ପ୍ରଥମରୁ ତା ଉପରେ ସନ୍ଦେହ ଥିଲା। ତମେ ଜାଣିଛ ପଲ୍ସ, କେହି ନାହାନ୍ତି ଦେଖି ସେ ଫ୍ରିଜରୁ ଖାଇବା ଚୋରି କରିକି ଖାଉଥିଲା, ଆଉ ଅନ୍ the spot ମୁଁ ତାକୁ ଧରିଥିଲି।
ନାଇଁ ଆନି, ମୋତେ ସେ କିଛି ବି କହିନାହାନ୍ତି।
ତ ତାହେଲେ ପ୍ରୋବ୍ଲେମଟା କୋଉଠି? ଏଇ କିଛି ଦିନ ହେଲା ତମେ ଏତେ ଚୁପଚାପ କାହିଁକି? ହେ ଭଗବାନ, ଦିନ 2ଟା ଭିତରେ କ'ଣ ହେଲାଣି ପଲ୍ସଙ୍କ ଅବସ୍ଥା ମୁଁ ବୁଝିପାରୁନି। ଏମିତି କ'ଣ କଲେ ମୋ ପୁରୁଣା ପଲ୍ସକୁ ମୋ ପାଖକୁ ଫେରେଇ ଆଣିବେ? ଯଦି ଇଏ ଏମିତି ମୁଡ଼ରେ ରହିବେ ତାହେଲେ ୟାଙ୍କର ପାଟିରେ କ'ଣ ମଜା ଆସିବ? ବିଚରା ଆଦର୍ଶ, ତାଙ୍କର ତ ସବୁ ପରିଶ୍ରମ ବେକାର ଯିବ। କିନ୍ତୁ ମୁଁ ବୁଝିପାରୁନି ହଠାତ୍ ପଲ୍ସଙ୍କର ହେଲା କ'ଣ? ପଲ୍ସ, ଆରେ ପଲ୍ସ, ମତେ ଛାଡ଼ିକି ଯାଉଛ କୁଆଡ଼େ? ରୁହ, ମତେ ସାଙ୍ଗରେ ନେଇକି ଯାଅ। ପଲ୍ସ, ମତେ ଛାଡ଼ିକି କୁଆଡ଼େ ଯାଉଛ ପଲ୍ସ?
ଇଏ କ'ଣ ଆଦର୍ଶ, ତୁ ବ୍ୟାଗରେ ସବୁ କ'ଣ ନେଇକି ଆସିଛୁ? ଗିଫ୍ଟ ବ୍ୟାଗରେ କ'ଣ ରଖିଛୁ ଆଦର୍ଶ? ଗୋଲାପ ଫୁଲ ତ ନିଶ୍ଚୟ ରଖିଥିବୁ। ଦେଖ ବାବା, ତୁ ତ ଭଲ ଭାବରେ ଜାଣିଛୁ ପଲ୍ଲବୀ ଗୋଲାପ ଫୁଲକୁ ବହୁତ ଭଲ ପାଏ।
ହଁ ହଁ ଖୁଡ଼ି, ସବୁ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି।
ଦେଖ ଆଦର୍ଶ, ତୋର ଯାହା ସବୁ ସେ ଦେଶୀ ବର୍ଥଡେ ସେଲିବ୍ରେସନ କରିବାର ଅଛି ସକାଳେ ସାରି ଦେଇଥିବୁ, କାହିଁକି ନା ଇଭିନିଂରେ ମୁଁ ପାର୍ଟି ରଖିଛି। ମୁଁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ ମଧ୍ୟ କରିସାରିଛି।
କିନ୍ତୁ ମା, ମୁଁ ଚାହୁଁଥିଲି କି ପଲ୍ଲବୀଙ୍କ ବାର୍ଥଡେ ଆମ ଫ୍ୟାମିଲି ଭିତରେ ସେଲିବ୍ରେଟ୍ ହବ।
ତମ ବାପ ପୁଅ ଦି ଜଣଙ୍କର ଟେଷ୍ଟ ପୁରାପୁରି ବଦଳିଗଲାଣି।
ଆଦର୍ଶ, ତୁ ଏମିତି କଥା କାହିଁକି କହୁଛୁ? ଦିଦି ଏତେ ସ୍ନେହରେ ପଲ୍ଲବୀର ବାର୍ଥଡେକୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି, ତୁ ମନା କାହିଁକି କରୁଛୁ? ତୋର କ'ଣ ଏଥିରେ କିଛି ସମସ୍ୟା ଅଛି?
ସରି ମାମା, ଆକ୍ଚୁଆଲି ମୁଁ ତମକୁ ହର୍ଟ କରିବାକୁ ଚାହୁଁନଥିଲି। ହଁ, କି ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ଠିକ୍ ଅଛି ମା, ତମେ ଯାହା ଚାହୁଁଛ ତମରି କଥା ଅନୁସାରେ ସେୟା ହିଁ ହବ।
It's okay.
ଆଦର୍ଶ, ତୁ ଦିଦିଙ୍କ ସାଙ୍ଗରେ ଏମିତି କେମିତି କଥାବାର୍ତ୍ତା କରିପାରୁଛୁ? ସେ ତ ମା ଆଦର୍ଶ, କେତେ ସ୍ନେହରେ ପଲ୍ଲବୀର ବର୍ଥଡେ ସେଲିବ୍ରେସନ କରିବାକୁ ସେ କହୁଥିଲେ, ତୁ ତାଙ୍କୁ କେମିତି ନାରାଜ କରେଇ ପାରୁଛୁ? ଆଦର୍ଶ, ତୁ ବି ଆଜି ପର୍ଯ୍ୟନ୍ତ ଦିଦିଙ୍କୁ ବୁଝିପାରିଲୁନି, ସେ କଥା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ପଲ୍ଲବୀକୁ ସେ କେବେ ବି ଲାଇକ୍ କରନ୍ତିନି, କିନ୍ତୁ ତା ପାଇଁ ସେ ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କରୁଛନ୍ତି, ଆଉ ତୁ?
ତମେ ଠିକ୍ କହିଛ ଖୁଡ଼ି, ମୋ ମାଆଙ୍କୁ ହର୍ଟ କରିଛି ଆଉ ସେଥିପାଇଁ ମୋ ମାଆଙ୍କୁ ସରି କହିଦେବି। କିନ୍ତୁ ଶୁଣ, ତମେ ଏସବୁ ଜିନିଷକୁ ଭିତରେ ଲୁଚେଇ ରଖ। ପଲ୍ଲବୀ ଆସୁଥିବେ, ସେ ଏସବୁ ଯେମିତି ନ ଦେଖିପାରନ୍ତି।
ହଁ।
ଆଦର୍ଶ, ତୋ ସପିଂ ସରିଗଲା?
ହଁ ଦାଦା, ଯାହା ଯାହା ଆଣିବା କଥା ମୁଁ ସବୁ ନେଇ ଆସିଛି।
ଆଦର୍ଶ, ଆଦର୍ଶ,
ଓ ଗଡ୍, କୋଉ କୋଉ ଏମାନେ ଆସିଗଲେ। ଖୁଡ଼ି, ଏସବୁ ଜଲ୍ଦି ଲୁଚେଇ ରଖ। ପଲ୍ଲବୀ ଆସୁଛନ୍ତି, ସେ ଏସବୁ ନ ଦେଖିବା ଦରକାର। ଜଲ୍ଦି ଲୁଚାଅ।
ହଁ, ରହ ରହ ରହ।
ଆଦର୍ଶ, ଏସବୁ ସପିଂ ବ୍ୟାଗ୍ ବୋହିବା ପାଇଁ ମୁଁ ତମକୁ ଏକ୍ସଟ୍ରା ବିଲ୍ ଲଗେଇବି ଫର୍ ସିଓର। ମାୟା ଏତେ ଗୁଡ଼ାଏ ସପିଂ କରିବାକୁ କହିଦେଲେ ଆଉ ଏସବୁ ବୋଝ ମୋତେ ହିଁ ବୋହିବାକୁ ପଡ଼ିଲା। ଓ ମାଇ ଗଡ୍, ଏସବୁ ବୋହି ବୋହି ନା ମୋ ହାତ ବିନ୍ଧିବା ଆରମ୍ଭ ହେଇଗଲାଣି।
ଏ ଫୁଲ ରାତିରେ ପଲ୍ଲବୀଙ୍କୁ ଖୁସି କରିବା ପାଇଁ।
OMG, ଆଦର୍ଶ କେତେ ଖୁସି ଅଛନ୍ତି। ମୁଁ ତ ଭଗବାନଙ୍କୁ ଡାକୁଛି ରାତିକୁ ପଲ୍ଲବୀଙ୍କ ମୁଡ୍ ଠିକ୍ ହେଇଯାଉ ଆଉ ଆଦର୍ଶ ତମକୁ ଯେମିତି ନିରାଶ ହେବାକୁ ନ ପଡ଼ୁ।
ହଁ, ମିସେସ୍ ମିଶ୍ର, ଆଜି ଆପଣ ମୋ ବୋହୂର ବର୍ଥଡେ ପାର୍ଟିକୁ ଇଭିନିଂରେ ନିଶ୍ଚୟ ଆସିବେ। ହଁ, କ୍ଲବ୍ର ସବୁ ମେମ୍ବର୍ସମାନଙ୍କୁ ମୁଁ ଇନଭାଇଟ୍ କରିସାରିଛି। ଠିକ୍ ଅଛି। ହଁ, ମୁଁ ଆପଣଙ୍କ ଅପେକ୍ଷା ରହିଲି। ବାଏ।
ଏଠି କାହିଁକି ଆସିଛୁ ଆଦର୍ଶ? ତୋ ଫେଭରେଟ୍ ଖୁଡ଼ି ଆଉ ବାକି ଲୋକମାନଙ୍କ ସହିତ ତୋ ସ୍ତ୍ରୀର ବର୍ଥଡେ ପ୍ଲାନ୍ କରିବାର ନାହିଁ କି? ଯା ଯା, ସେମାନେ ତୋତେ ଅପେକ୍ଷା କରିଥିବେ।
ମା।
ସରି ମାମା, ମୋର ଏମିତି ଭୁଲ କେବେ ବି ହବନି। ପ୍ଲିଜ ଏଇଥର ମତେ କ୍ଷମା କରିଦିଅ। ପ୍ଲିଜ ମାମା, ପ୍ଲିଜ।
ମାମା।
ଆଉ ମୋ ପୁଅ ବି ସବୁଠୁ ବେଷ୍ଟ ପୁଅ।
ସରି ମା, ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ଏଇଥରଟା ତ ମତେ କ୍ଷମା କରିଦିଅ। ମୁଁ ତମ ମନରେ ବହୁତ କଷ୍ଟ ଦେଇଛି ମା, କିନ୍ତୁ ମା ମତେ ବିଶ୍ୱାସ କର, ମୋର ସେ ଉଦ୍ଦେଶ୍ୟ ନଥିଲା। ମା, ସତ କଥା ହେଲା କାଲି ପଲ୍ଲବୀଙ୍କ ବାର୍ଥଡେ ଏକଥା ମୁଁ ନିଜେ ବି ଭୁଲି ଯାଇଥିଲି। ମତେ ଆନି କହିଲା। ସମୟ କମ୍ ଥିବା ଯୋଗୁରୁ ମୁଁ କାମରେ ଲାଗି ପଡ଼ିଲି, ଆଉ ତମକୁ କହିବା ପାଇଁ ମୁଁ ଭୁଲି ଯାଇଥିଲି ମା।
That's okay, କିନ୍ତୁ ଆଟଲିଷ୍ଟ ତୁ ତ ମୋତେ ପ୍ରିପାରେସନରେ ଇନଭଲ୍ଭ କରିପାରିଥାନ୍ତୁ ନା। ତୁ ଭଲ ଭାବରେ ଜାଣିଛୁ ପଲ୍ଲବୀର ବର୍ଥଡେ ପାର୍ଟି ମୋ ପାଇଁ କେତେ ଇମ୍ପର୍ଟାଣ୍ଟ। ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ। ତୁ ଯେମିତି ତା ଖୁସି ପାଇଁକି ଏ ବର୍ଥଡେ ପାର୍ଟି କରିବାକୁ ଚାହୁଁଛୁ, ଠିକ୍ ସେମିତି ମୁଁ ବି ମୋ ବୋହୂର ବର୍ଥଡେକୁ ମେମୋରେବଲ୍ କରିବାକୁ ଚାହୁଁଛି। ତମେମାନେ ମାନ କି ନ ମାନ, ଆମେ କିନ୍ତୁ ଯେଉଁ ସୋସାଇଟିରେ ରହୁଛେ ସେଇଠି ଟିକେ ଶୋ ଅଫ୍ କରିବାକୁ ପଡ଼େ। ବଡ଼ ବଡ଼ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରି ସେମାନଙ୍କ ସହିତ ରିଲେସନ୍ ରଖିବାକୁ ହେଲେ ମଝିରେ ମଝିରେ ଏମିତି ଫ୍ୟାମିଲି ଫଙ୍କସନ୍ କରି ତାଙ୍କୁ ସେଥିରେ ସାମିଲ କରିବାକୁ ପଡ଼ିଥାଏ। ତାହେଲେ ଯାଇ ସମାଜରେ ପ୍ରତିଷ୍ଠା, ପ୍ରତିପତ୍ତି, ସମ୍ମାନ ବଜାଇ ରହେ। ପଲ୍ଲବୀକୁ ଧୀରେ ଧୀରେ ଏସବୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ଯାହାହେଲେ ବି ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ, ଆଉ ଏ ଖାନଦାନକୁ ସିଏ ହିଁ ଆଗକୁ ନେବ।
ମା, ମୁଁ ତମକୁ ଏ କଥା ଆଗରୁ ଜଣେଇଦେବା ଉଚିତ ଥିଲା। ତମେ ଜାଣିଛ ମା, ଏ ସାରା ଦୁନିଆ ଗୋଟେ ପଟେ ଆଉ ତମ ଖୁସି ଗୋଟେ ପଟେ। ତମ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ପଲ୍ଲବୀଙ୍କୁ ଛାଡ଼ି ଦେଇପାରିବି ମା।
ଆଗକୁ ଆଉ ଏମିତି କଥା କେବେ ବି କହିବୁନି ଆଦର୍ଶ। ତତେ ଦୁଃଖ ଦେଇ ମୁଁ କ'ଣ କେବେ ଖୁସିରେ ରହିପାରିବି? ପଲ୍ଲବୀ ଅଛି ବୋଲି ତ ତୁ ଖୁସିରେ ଅଛୁ। ସେଇଥିପାଇଁ ତ ଇଚ୍ଛା ନଥାଇ ବି କେବଳ ତୋ ଖୁସି ପାଇଁ ମୁଁ ପଲ୍ଲବୀକୁ ଆପଣେଇ ନେଲି। ପୁଣି ତାହେଲେ ଏବେ ଛାଡ଼ିବା କଥା ଆଉ କାହିଁ କହୁଛୁ? ଆଜି କହିଦେଲୁ, ଆଗକୁ ଯେମିତି ଏ ଶବ୍ଦ ଆଉ ପାଟିରେ ନ ଧରୁ।
ମା, ମା, ତାହେଲେ ଆମେ ଯିବା ଏବେ। ଚାଲ, ଆମେ ସମସ୍ତେ ମିଶି ଆଜି ପଲ୍ଲବୀଙ୍କ ବାର୍ଥଡେକୁ ମେମୋରେବଲ ବନେଇବା।
ଗୌରବ, ଗୌରବ, ଦେଖ ତ, କାଲି ପଲ୍ଲବୀର ବର୍ଥଡେ ପାର୍ଟି ପାଇଁ ମୁଁ ଆ ଭିତରୁ କୋଉଟା ପିନ୍ଧିବି? ଏଇଟା ଦେଖ, ଆଉ ନେକଲେସ୍ ଦେଖ। ଆ ଭିତରୁ ମତେ କୋଉ ନେକଲେସ୍ ସୁନ୍ଦର ଲାଗିବ? ଏଇଟା? ହଁ, ଗୌରବ, କୁହ ନା ପ୍ଲିଜ। କାଲି ପାର୍ଟିକୁ ବହୁତ ବଡ଼ ବଡ଼ ଲୋକମାନେ ଆସିବେ, ଆଉ ସେମାନଙ୍କ ଆଗରେ ମୁଁ ଯେମିତି ଶସ୍ତା ନ ଦେଖାଯିବା ଦରକାର। ଆଉ ହଁ, କାଲି ଘରକୁ ଏତେ ଲୋକ ଆସିବେ ଯେତେବେଳେ ହାତ ସଫେଇ କରିବାକୁ ଆମକୁ ନିଶ୍ଚୟ କୋଉଠି ନା କୋଉଠି ସୁଯୋଗ ମିଳିଯିବ।
ବାସ୍ ରିମଝିମ୍, ବାସ୍। ଯେତେବେଳେ ବି ଦେଖ ଏସବୁ ଛୋଟ ଚିନ୍ତାଧାରା ତମ ମୁଣ୍ଡରୁ ଗଲାନି। ଦେଖ ରିମଝିମ୍, ଏଣିକି ଏମିତି ଭିକାରୀ ଭଳିଆ ବିହେଭ୍ କରିବା ବନ୍ଦ କର। 2-4 ଲକ୍ଷ ଟଙ୍କାର ଗହଣା କୋଉଠୁ ମାରିନେଲେ ଆମର ସେଟା ବିଶେଷ କାମରେ ଲାଗିବନି।
ଏବେ ଆମକୁ ବଡ଼ ଜାଗାରେ ହାତ ମାରିବାକୁ ପଡ଼ିବ, ଯେଉଁଥିରୁ ଅତି କମ୍ରେ 20ରୁ 25 ଲକ୍ଷ ଟଙ୍କା ନିଶ୍ଚୟ ମିଳିବ।
20-25 ଲକ୍ଷ ଟଙ୍କା? କିନ୍ତୁ କେମିତି?
ହଁ ରେ, ଫୋନ୍ ଉଠାଅ ରିମଝିମ୍, ଆଉ ତାକୁ ମୁଁ ଯାହା କହୁଛି ସେଇଆ କୁହ।
ହେଇ, କଲ୍ କଟିଗଲା।
ତମେ ଚିନ୍ତା କରନି, ସେ ପୁଣି ଥରେ କଲ୍ ନିହାତି କରିବ। ଉଠାଅ ଫୋନ୍, ମୁଁ ତୁମକୁ ଯାହା କହିଲି ଏକ୍ଜାକ୍ଟ ସେଇଆ ହିଁ କହିବ।
ହ୍ୟାଲୋ।
What the hell ଭାଉଜ, ମୁଁ ତମକୁ କେତେବେଳୁ କଲ୍ କରୁଛି, ତମେ ମୋ କଲ୍ କାହିଁକି ରିସିଭ୍ କରୁନଥିଲ? ଦେଖ, ତମର ଯଦି ଏତେ ଆଟିଟ୍ୟୁଡ୍ ଦେଖେଇବାର ଅଛି, ତାହେଲେ ମୋର ତମ ପାଖରେ ଆଉ କୌଣସି କାମ ନାହିଁ।
ନାଇଁ ରୂପସା, କାମ ନାହିଁ ବୋଲି କହିଲେ ହବନି। ମୁଁ ବହୁତ ଭଲ ଭାବେ ଜାଣିଛି ତମେ ମୋ ବିନା କିଛି ବି କରିପାରିବନି।